ତରଫରୁ ଗୋଟେ ଷ୍ଟାର୍ଟଅପ୍ ଟକ୍ ହେଇଥିଲା, ଯୋଉଥିରେ ଏମାନେ ଭାଗ ନେଇଥିଲେ। ଆଉ ଆମର ବହୁତ ସେତେବେଳେ ପାଖାପାଖି 3-4 ହଜାର ୟଙ୍ଗ ପୋଟେନ୍ସିଆଲ ଆଣ୍ଟରପ୍ରିନର୍ସ ଥିଲେ, ଷ୍ଟୁଡେଣ୍ଟ ଥିଲେ, ଯୋଉମାନଙ୍କୁ ଏମାନେ
ଏଇଥିରେ ବହୁତ କିଛି ଲେଖି ହବ, ବହୁତ ଭଲ ସୁନ୍ଦର ଡ୍ରଇଂ କରିହବ। ତ ସେଇ ଯୋଉ ଡ୍ରଇଂଟା କିଏମାନେ କରିବେ? ଷ୍ଟାର୍ଟଅପ୍ ଫାଉଣ୍ଡର ଲାଇକ୍ ଅମରେନ୍ଦ୍ର ଆଉ ଯୋଉ 140ଟା ମୁଁ କହିଲି ଆମର ଅଛନ୍ତି product from Odisha for India.
TLB କୁ ଆଗକୁ ନବା ପାଇଁ ମଧ୍ୟ ଆଉ ଜଣେ ବିଶିଷ୍ଟ ଅତିଥି ଆଉ ଅଛନ୍ତି, ଯାହାଙ୍କର ହାତ ଅଛି, ସେ ହେଉଛନ୍ତି
ଷ୍ଟାର୍ଟଅପ୍ ତାର ଭ୍ୟାଲୁଏସନ୍ ହବ 100 କ୍ରୋର୍ ଆଉ ଓଡ଼ିଶା 100 ବର୍ଷ 2036। ତ 100 କ୍ୟୁବ୍ ମିଶନରେ ଆମେ ଖୋଜିବା ଷ୍ଟାର୍ଟ କରିଥିଲୁ କି କୋଉ କୋଉ 100ଟା ଷ୍ଟାର୍ଟଅପ୍ ଏଇ ମିଶନକୁ ଆମର ସହିତ ଜଡ଼ିତ ହେଇପାରିବେ।
କି କାମ କରି ଆମେ ଜାଣିପାରିବୁ। ଆପଣ ଆମ ୱେବସାଇଟକୁ ଯିବେ, ଆପଣ ଗୋଟେ ଏକ୍ସପର୍ଟ ଆଡଭାଇସ୍ ନେଇପାରିବେ। ତେଣୁ ଆପଣଙ୍କୁ ସେଇ ଲୋକମାନେ ଆସି କଥା ହେଇପାରିବେ ଯେ ଜମିଟା ଡିମାର୍କେସନ କେମିତି ହବ। ଆଗରୁ ଆପଣଙ୍କୁ ଅମିନ ଦରକାର ପଡୁଥିଲେ, ନକ୍ସା ନେଇ, ଲୋକ ଚାଟା ନେଇ କି ଚେନ୍ ନେଇ କରି ନେଇ ଯିବାକୁ ପଡୁଥିଲେ। ଆପଣମାନେ ଦେଖିପାରୁଥିବେ କରି ଆପଣଙ୍କର ଅନୁମତି କ୍ରମେ ଆମେ ଯଦି ଧରନ୍ତୁ ଜମିରେ କି ଏନକ୍ରୋଚମେଣ୍ଟ ହେଇଗଲା କି ଜବରଦଖଲ ହେଇଗଲା କି ଯେ ପାଖରେ କିଏ ମାଡ଼ି ମୁଡ଼ି ବସିଲା, ଆମେ ତା ପାଇଁ ସହି ଉପଯୁକ୍ତ ରାସ୍ତାରେ ଯଦି ସିଭିଲ କେସ୍ ହଉ କି ତହସିଲଦାର ଅଫିସର କେସ୍ ହଉ, ଆମେ ଆପଣଙ୍କ ପାଇଁ କରାଇଦେବୁ।
ଗୋଟେ କର୍ପୋରେଟ୍ ଜବ୍ କରେ। ମୁଁ ଆଗରୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଷ୍ଟାର୍ଟଅପ୍ ଓଡ଼ିଶା ଟିମ୍ ଲିଡ୍ କରୁଥିଲି 3 ବର୍ଷ।
ହଁ ସାର୍, କ'ଣ କହିବେ ଦ ଲ୍ୟାଣ୍ଡ ବ୍ୟାଙ୍କର୍ସ ଏଇଟା କ'ଣ ଆକ୍ଚୁଆଲି? ଜମି ଯେଉଁ ଜମା ସମସ୍ୟା ସମାଧାନ, ଏଇଟା କ'ଣ ଆକ୍ଚୁଆଲି?
ତ ଲ୍ୟାଣ୍ଡ ବ୍ୟାଙ୍କର୍ସଟା ଗୋଟେ ବହୁତ ଅଭିନବ ଇନିସିଏଟିଭ୍, ଗୋଟେ ଷ୍ଟାର୍ଟଅପ୍ ଆମର ବନ୍ଧୁ ଅମରେନ୍ଦ୍ରଙ୍କ ଦ୍ୱାରା। ଯେମିତିକି ଗୋଟେ ସାଧାରଣ ଲୋକ, ଆମର ତ ଫାଇନାନ୍ସିଆଲ ଲିଟରେସି ବି ବହୁତ କମ୍ ଥିଲା, ଏବେ ଫାଇନାନ୍ସିଆଲ ଲିଟରେସି ଟିକେ ଟିକେ ବଢ଼ିଲାଣି। କିନ୍ତୁ ଲ୍ୟାଣ୍ଡ ଗୋଟେ ଏମିତି ଜିନିଷ, ଜମି ଜମା ଗୋଟେ ଏମିତି ଜିନିଷ, ପାଠ ପଢ଼ୁଆ ଲୋକ ମଧ୍ୟ ସେ ବିଷୟରେ ଜ୍ଞାନ ନାହିଁ। ସେଥିପାଇଁ ଏଇଟା ଗୋଟେ କାଇଣ୍ଡ ଅଫ୍ ବ୍ଲାକ୍ ହୋଲ୍ ଟାଇପ୍ର ଜିନିଷ ରହିଛି, ଯେଉଁ ଭିତରେ କି ସମସ୍ତେ ସାଧାରଣ ଲୋକ ବସିକି ବୁଝିବା, କାଗଜପତ୍ର ବୁଝିବା ବା କିଛି ସମସ୍ୟା ହେଲେ ତାକୁ ସମାଧାନ କରିବା ବାଟ ଜାଣିନାହାନ୍ତି। ତ ଯେମିତିକି ପ୍ରତ୍ୟେକ ଇନୋଭେସନ୍ ଗୋଟେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଆସେ, ସେମିତି ଦ ଲ୍ୟାଣ୍ଡ ବ୍ୟାଙ୍କର୍ସ ଅମରେନ୍ଦ୍ରଙ୍କର ଯେଉଁ ପ୍ରୟାସ, ସେଇଟା ଏଇ ଗୋଟେ ବହୁତ ବଡ଼ ଡେଲି ମାନେ ଉପଭୋଗ, ମାନେ ଯେଉଁ ଡେଲି ଯେଉଁ ଇଏ କରୁଥିବା ସମସ୍ୟାଟାକୁ, ଅନୁଭବ କରୁଥିବା ସମସ୍ୟାଟାକୁ ଗୋଟେ ସଲ୍ଭ କରିବା ପାଇଁ ଗୋଟେ ଉଦ୍ୟମ। ମୋତେ ଲାଗୁଛି ଏଇଟା ସାଧାରଣ ଲୋକଙ୍କ ପାଇଁ ବହୁତ ଭାବରେ ଭଲ ଭାବରେ ଉପଯୋଗୀ ହେବ। ଆଉ ଓଡ଼ିଶାରୁ ଗୋଟେ ଟେକ୍ନୋଲୋଜି ବେସ୍ ଷ୍ଟାର୍ଟଅପ୍ ଲୋକଙ୍କର ଦୈନନ୍ଦିନ ସମସ୍ୟାକୁ ସମାଧାନ କରିବା ପାଇଁ ଆସିଛି ଯେଉଁଟା, ମୋତେ ଲାଗୁଛି ଏଇଟା ସର୍ବଭାରତ ସ୍ତରରେ ଏହାର ଗୋଟେ ଆବଶ୍ୟକତା ଅଛି। ଆଉ ଏ ଟେକ୍ନୋଲୋଜି ଦ୍ୱାରା ଏ ସର୍ବଭାରତୀୟ ସ୍ତରକୁ ନେବା ପାଇଁ ମଧ୍ୟ ଅମରେନ୍ଦ୍ରଙ୍କର କ୍ଷମତା ଅଛି। ତାଙ୍କର ବିଗତ ଦିନରେ ବଡ଼ ଷ୍ଟାର୍ଟଅପ୍ ବଡ଼ ସ୍କେଲରେ କରିବାର ଯେଉଁ ଅଭିଜ୍ଞତା ଅଛି, ଆଉ ସିଏ ଓଡ଼ିଶାରେ ଆସିକି ଏ ଜିନିଷଟା ଆରମ୍ଭ କରିଥିବାରୁ ମୁଁ ତାଙ୍କୁ ପ୍ରଥମତଃ ସାଧୁବାଦ ଦେବି, କାହିଁକିନା ଏଇଟା ଗୋଟେ ବହୁତ ସାହସୀ ପଦକ୍ଷେପ, ଓଡ଼ିଶାରୁ ବଡ଼ ଷ୍ଟାର୍ଟଅପ୍ ଆରମ୍ଭ କରିବା ଆଉ ଗୋଟେ ସମସ୍ୟାର ଟେକ୍ନୋଲୋଜି ମାଧ୍ୟମରେ ସମାଧାନ କରିବା।
Okay sir.
ଭୁବନେଶ୍ୱରରେ PhD କରିଛି।
ହଁ, ଅମରେନ୍ଦ୍ର ବାବୁ, କ'ଣ କହିବେ, ଜମି ଜମା କେମିତି କ'ଣ ଜାଣିବେ?
ମୋ ଘର ଢେଙ୍କାନାଳ।
ଏଇଟା ଗୋଟେ ବହୁତ ଭଲ ଜିନିଷ ଯେ ଲୋକ ଜାଣିକି ବି, ଶିକ୍ଷିତ ହେଇକି ବି ଜାଣିପାରନ୍ତିନି। ତଥାପି ଏଇଟା କେମିତି କ'ଣ ଜାଣିବା ମୋର ଜମି କେଉଁଠି କୋଉଠି ଅଛି କେମିତି?
ଜମି ଦେଖନ୍ତୁ ଆଜ୍ଞା, ଜମିଟା ଜିନିଷଟା କମ୍ପ୍ଲେକ୍ସ ନୁହଁ। ଜମି ଜିନିଷଟା ଲୋକ ଜାଣିନାହାନ୍ତି, ଅନଫ୍ୟାମିଲିୟର। ଆଉ ଧୀରେ ଧୀରେ ଆଉ ଲାଙ୍ଗୁଏଜ ଓଡ଼ିଆ ହେଇଥିବାରୁ ଲୋକ କିମ୍ବା ଲୋକାଲ ଲାଙ୍ଗୁଏଜ ହେଇଥିବାରୁ ନୂଆ ଯୁବପିଢ଼ି, ନୂଆ ଲୋକମାନେ ଏଥିରେ ଇଣ୍ଟରେଷ୍ଟ ନେଉନାହାନ୍ତି। ତେଣୁ ଯେମିତି ଓଡ଼ିଆ ଲୋକଟେ ତାମିଲ କଷ୍ଟ ନୁହଁ, ତାମିଲ ସେ ଜାଣିନି, ସେମିତି ଜମି ଜମା ଲାଙ୍ଗୁଏଜ ଯଦି ଲୋକ ଜଣେ ଜାଣିବାକୁ ଚେଷ୍ଟା କରିବ, ସେ ଜାଣି ତା ପାଇଁ ଆଜିକା ଡେଟ୍ରେ କିଛି ସହଜ ଉପାୟ ବି ନାହିଁ। ତେଣୁ TLB ବା ଲ୍ୟାଣ୍ଡ ବ୍ୟାଙ୍କର୍ସରେ ଆମେ ଜମି ଜମା ବିଷୟରେ ଲୋକଙ୍କୁ ବୁଝେଇ ଦେଉଛୁ କ'ଣ ଜିନିଷ ତାଙ୍କର ଅଛି। ଯାହା ଟିକେ ଯଦି ତାଙ୍କ କାଗଜପତ୍ରରେ ଭୁଲ ଭାଲ ଥିବ, ଆମେ ତାକୁ ଠିକ୍ କରିଦେଉଛୁ।
କେମିତି କ'ଣ ଆପଣଙ୍କ ସହିତ ଯୋଗାଯୋଗ କରି, ଧର ମୋ ପାଖରେ ପଟ୍ଟା ଅଛି, ମୁଁ କେମିତି କ'ଣ ଆପଣଙ୍କ ସହିତ ଯୋଗାଯୋଗ କରି ମୋର ଜମିର କେମିତି ବିଷୟ?
ହଁ, ଆମେ ତ ଆପଣ ଆମକୁ ଫୋନ୍ କରିପାରିବେ, ଆମ ୱେବସାଇଟ୍ରେ ଆସିପାରିବେ କିମ୍ବା ଆମ ଓଡ଼ିଶାରେ ଦୁଇଟି ଅଫିସ୍ ଅଛି, କଟକରେ ଗୋଟେ, ଭୁବନେଶ୍ୱରରେ ଗୋଟେ। ଧୀରେ ଧୀରେ ଆମେ ଅନ୍ୟ ସହରରେ ଆମର ଅଫିସ୍ ଖୋଲିବୁ। ଆପଣ ଆସିପାରିବେ। ଆପଣ ଜମି ଜମା ଜମି କିଣିବା ହଉ କି ଜମି ବିକିବା ହଉ କି ଜମିକୁ ସୁରକ୍ଷିତ ରଖିବା ପାଇଁ ହଉ, କାରଣ ଆପଣ ଲୋକ ବାଙ୍ଗାଲୋର, ବମ୍ବେ, ଦିଲ୍ଲୀରେ ବାହାରେ ରହୁଛନ୍ତି, ବଡ଼ ଦୁଶ୍ଚିନ୍ତା ତାଙ୍କର। ଜମି ଯେଉଁ ରେଟ୍ ବଢ଼ିଲାଣି, ତା ଛଡ଼ା ଯାହା ସେ ପେପର ନ୍ୟୁଜ୍ରେ ପଢ଼ୁଛନ୍ତି।
ମାନେ ଏଇଟା କ'ଣ ଭୁବନେଶ୍ୱର, କଟକ ନା ଅଲ୍ ଓଡ଼ିଶାରେ ଏଇଟା ଆଭେଲେବୁଲ୍?
ଅଲ୍ ଓଭର ଓଡ଼ିଶା, ପୁରା ଓଡ଼ିଶା ଯାକ ଏଇଟା ଆଭେଲେବୁଲ୍, ପୁରା ଓଡ଼ିଶା ଯାକ ଆଭେଲେବୁଲ୍। ୱେବସାଇଟ୍, ହଁ, ଯୋଗାଯୋଗ କରିପାରିବେ।
ୱେବସାଇଟ୍ରେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ।
ୱେବସାଇଟ୍, ଫୋନ୍ କିମ୍ବା ଅଫିସ୍ ଆସି ଯୋଗାଯୋଗ କରିପାରିବେ।